ଆଜି ପବିତ୍ର ମହାଳୟା। ଗତ 15 ଦିନ ଧରି ଚାଲିଥିବା ପିତୃପକ୍ଷର ଆଜି ହେଉଛି ଶେଷ ଦିନ। ଏ ଅବସରରେ ଆଜି ଶ୍ରାଦ୍ଧ ଏବଂ ପିଣ୍ଡଦାନ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଛି। ପିତୃପକ୍ଷର ପ୍ରତିଦିନ ତିଥି ଅନୁଯାୟୀ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିବାର ବିଧି ରହିଛି। ତେବେ ଯେଉଁମାନେ ପିତୃପକ୍ଷର ବିଭିନ୍ନ ତିଥିରେ ପିଣ୍ଡଦାନ କରିପାରି ନାହାନ୍ତି, ସେମାନେ ଆଜି ମହାଳୟା ଅବସରରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିଥାନ୍ତି। ମହାଳୟା ଅବସରରେ ପିଣ୍ଡଦାନ କଲେ ପିତୃଲୋକ ଏବଂ ପୂର୍ବପୁରୁଷ ଶାନ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର 22 ପାହାଚ, ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ଶ୍ରାଦ୍ଧ ଓ ପିଣ୍ଡଦାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅଧିକ ସୂଚନା ମଧ୍ୟ ନେବା। ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୂର୍ବ ବୁଲେଟିନରେ ଆମକୁ ଆଜିର ଦିନର ଆଧ୍ୟାତ୍ମିକ ଦିଗ କ'ଣ ରହିଛି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆପଣ, କିନ୍ତୁ ଜାଣିବା ଯେ ଆଜି ନୀତିକାନ୍ତିରେ କ'ଣ ବିବିଧତା ରହିଛି ବା ଆଜି ପୁରୀ ଶ୍ରୀମନ୍ଦିରରେ ମହାଳୟାକୁ ନେଇ କ'ଣ ନୀତିକାନ୍ତି ସ୍ୱତନ୍ତ୍ର ଅନୁଷ୍ଠିତ ହୋଇଥାଏ କି, ଏ ସମ୍ପର୍କରେ କିଛି ସୂଚନା ଦିଅନ୍ତୁ ଦର୍ଶକଙ୍କୁ ଆପଣ।
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ଆଜି ମହାଳୟା ଅବସରରେ ଶ୍ରୀମନ୍ଦିରରେ ସେଭଳି କୌଣସି ନୀତିକାନ୍ତିରେ କୌଣସି ପରିବର୍ତ୍ତନ ଆସେ ନାହିଁ। କିନ୍ତୁ ଏହା କରାହୁଏ ଯେ ଯେହେତୁ ଆଜି ମହାଳୟା ଅବସରରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ ଶ୍ରୀମନ୍ଦିରରେ, ଏବଂ ତା ଛଡ଼ା 22 ପାହାଚରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଯାଇ ହଜାର ହଜାର ସଂଖ୍ୟାରେ ଯାଇ ପିଣ୍ଡଦାନ କରିଥାନ୍ତି, ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ନୀତିକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରାଯାଇଥାଏ ପ୍ରଶାସନ ପକ୍ଷରୁ। ଯେମିତି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ 22 ପାହାଚରେ ପିଣ୍ଡଦାନ କରିବେ, ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ମଧ୍ୟ ପିଣ୍ଡଦାନ କରୁଛନ୍ତି, ତା ସହିତ ମହୋଦଧିରେ ମଧ୍ୟ ପିଣ୍ଡଦାନ କରୁଛନ୍ତି। ସେମାନେ ପିଣ୍ଡଦାନ ଓ ଶ୍ରାଦ୍ଧ ଦେବା ପରେ ଶ୍ରୀମନ୍ଦିର ଯାଇ ଦର୍ଶନ କରିଥାନ୍ତି। ଏ ପ୍ରକାରର ଗୋଟିଏ ପରମ୍ପରା ରହିଆସିଛି। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବେ 22 ପାହାଚରେ ପିଣ୍ଡଦାନ କରିବେ, ତା ସହିତ ମହାପ୍ରଭୁଙ୍କର ଯାଇ ଦର୍ଶନ କରିବେ। ଏବଂ ଆଉ ଗୋଟିଏ କଥା ଯେଉଁଟା ରହିଛି, ସବୁ ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ ଥାଏ, ଉତ୍ସାହ ଥାଏ ଯେ ସେମାନେ ମହାପ୍ରସାଦ ମଧ୍ୟ ସେବନ କରିବେ। ତେଣୁ ନୀତିକାନ୍ତି ଯେତେ ଶୃଙ୍ଖଳିତ ହେବ ସେଇ ଅନୁସାରେ ମହାପ୍ରସାଦ ଠିକ୍ ସମୟରେ ବାହାରି ପାରିବ, ମହାପ୍ରଭୁଙ୍କର ନୀତି ମଧ୍ୟ ଠିକ୍ ଚାଲିପାରିବ ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଠିକ୍ରେ ହେଇପାରିବ। ତେଣୁ ତାରି ଉପରେ ପ୍ରଶାସନ ଗୁରୁତ୍ୱ ଦେଇଥାଏ, କିନ୍ତୁ କୌଣସି ନୀତିକାନ୍ତିରେ ପରିବର୍ତ୍ତନ ହୁଏ ନାହିଁ। ପ୍ରବୀଣ, ଦ୍ୱିତୀୟ କଥା ହେଉଛି ଯେହେତୁ ଗତ କିଛି ଦିନ ଧରି ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି, ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି ଆମେ ଦେଖିବାକୁ ଚାହିଁବୁ ସେମାନେ ଏଇ ଯେଉଁ ଧାଡ଼ି ଦେଇ ଦର୍ଶନ କରୁଛନ୍ତି, ସବୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଗୋଟେ ଲୁହା ବ୍ୟାରିକେଡ୍ ଦେଇ ଆସିବାକୁ ପଡ଼ୁଛି ଏବଂ ସେ ଲୁହା ବ୍ୟାରିକେଡ୍ ଆସିଲା ପରେ ସିଂହଦ୍ୱାରରେ ପ୍ରବେଶର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଦେଖିବାକୁ ଚାହିଁବା ଯେ 22 ପାହାଚରେ ବର୍ତ୍ତମାନ ଏଇ ଯେଉଁ କ'ଣ ରହିଛି ସ୍ଥିତି ଏବଂ କିଭଳି ଭାବରେ ପିଣ୍ଡଦାନ ମଧ୍ୟ କରୁଛନ୍ତି ଦର୍ଶନାର୍ଥୀ ଭକ୍ତମାନେ। ବହୁ ସଂଖ୍ୟାରେ ଆସି ଆଜି ସକାଳୁ ଭୋରୁ ଆସି ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯଦିଓ ମନ୍ଦିର ଭିତରେ ଜାରି ରହିଛି, କିନ୍ତୁ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ, ଏ ହେଉଛି 22 ପାହାଚର ଦୃଶ୍ୟ ଏବଂ 22 ପାହାଚରେ ବହୁତ ଭକ୍ତ ସେଠାରେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି ଏବଂ ସେଠି ମାନେ ଶ୍ରଦ୍ଧାଳୁମାନେ ପିଣ୍ଡଦାନ ଏବଂ ଶ୍ରାଦ୍ଧ ମଧ୍ୟ କରୁଛନ୍ତି ଏବଂ ଯେଉଁ ବ୍ରାହ୍ମଣ ପୁରୋହିତମାନେ ଅଛନ୍ତି ସେଠାରେ ସେମାନେ ସେ ପିଣ୍ଡଦାନକୁ ମଧ୍ୟ ଜାରି ରହିଛି। ଏବଂ ଆପଣ ଜାଣିଥିବେ ଯେ ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା 22 ପାହାଚରେ, ସେ ବ୍ୟାରିକେଡକୁ କାଢ଼ି ନିଆଯାଇଛି ଏବଂ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି ସେମାନେ ଏଇପଟେ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ପ୍ରସ୍ଥାନର ମଧ୍ୟ ଏଇପଟେ କରୁଛନ୍ତି। ତେଣୁ ଭକ୍ତଙ୍କ ପାଇଁ ସମସ୍ତ ସୁବିଧା କିଭଳି ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଯାହାଫଳରେ କି ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଶୃଙ୍ଖଳିତ ଭାବେ 22 ପାହାଚରେ ପିଣ୍ଡଦାନ ମଧ୍ୟ ଠିକ୍ ସମୟରେ କରିପାରୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ କିଭଳି ଭାବରେ ଯେଉଁ ପତିତ ପାବନ ରହିଛି ତାଙ୍କ ନିକଟରେ ଦୀପ ଜଳାଯାଉଛି ଏବଂ ସେଠି ଆଳତି ମଧ୍ୟ କରାଯାଉଛି। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ସେଠାରେ ଯାଇ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଅନେକ ଭକ୍ତ ଆମେ ଶ୍ରଦ୍ଧାଳୁକୁ ଦେଖୁଛୁ ଯେ ସମସ୍ତେ ଆଜି ସକାଳୁ ଏକାଠି ହେଇ ପିଣ୍ଡଦାନରେ କରିବା ସହ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଜାରି ରଖିଛନ୍ତି ଏବଂ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି ସେଇ ଅନୁଯାୟୀ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ପ୍ରବୀଣ କହି ରଖେ, କେବଳ
ଭକ୍ତମାନେ ଆସିବେ ଏବଂ ଆଜି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯାହା ଟେଲିଭିଜନ ସ୍କ୍ରିନ୍ରେ ଦୃଶ୍ୟ ମାଧ୍ୟମରେ ଆମେ ଦେଖିପାରୁଛୁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ପ୍ରଦ୍ୟୁମ୍ନ ସାଥୁଆ। ଏବଂ ସିଧାସଳଖ ଆଜି ଯେହେତୁ ମହାଳୟା ରହିଛି, କ'ଣ ସବୁ ବିଧି ଏଥିପାଇଁ ରହୁଛି ଏବଂ ଆଜି ପିତୃପକ୍ଷର ଶେଷ ଦିନ ଯେହେତୁ ରହୁଛି, ଅନେକ ଭକ୍ତଙ୍କର ସମାଗମ ହେଉଛି, ଏ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରୁଥିଲେ ଆମ ପୁରୀ ବ୍ୟୁରୋ ହେଡ୍।